ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଯେଉଁ ଓଟିଇଟିର ଗଣିତ କୋଶ୍ଚିନ୍ଟା କରିଥିଲେ, ଆଜି ଚାଲ ଦେଖିବା ଇଂଲିଶ କୋଶ୍ଚିନ୍। ଏ ହେଉଛି ତୁମେ ଭାବୁଥିବ ଯେ ଭିଡ଼ିଓ କଲାବେଳକୁ ଡେରି କାହିଁ ହେଉଛି ନା, ହେଉଛି ମୁଁ 100% ଆନ୍ସର୍ ନ ଜାଣିବା ଯାଏଁ ସଠିକ୍ ଆନ୍ସର୍ ମୁଁ ଭିଡ଼ିଓ ଅପଲୋଡ଼ କରେନି। ହଉ, ଚାଲ ଦେଖିବା। ପ୍ରଥମ କୋଶ୍ଚିନ୍ ଇଂଲିଶର ପଡ଼ିଥିଲା, ରିଡ଼ିଂ ଆଲାଉଡ଼ ହେଲ୍ପସ୍ ଇନ୍। କେଉଁଥିରେ ଜୋରରେ ଉଚ୍ଚ ପଠନ କେଉଁଥିରେ ସାହାଯ୍ୟ କରେ ନା, ଆର ଅପସନ୍ ନମ୍ବର ଡିଟା ହେଉଛି ସାହାଯ୍ୟ କରେ ପ୍ରୋନାଉନ୍ସିଏସନ୍ ସହିତ ସେନ୍ସ ଗ୍ରୁପ୍। ସେନ୍ସ ଗ୍ରୁପ୍ ଅର୍ଥ ବୁଝିବାରେ, ତା ସହିତ ପ୍ରୋନାଉନ୍ସିଏସନ୍ ମାନେ ହେଉଛି ଠିକ୍ ଉଚ୍ଚାରଣରେ ସାହାଯ୍ୟ କରେ। ତେଣୁକରି ଆର ହେଉଛି 61 ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, major focus in poetry. Poetry କହିଲେ ଆପ୍ରିସିଏସନ୍। ପୋଏଟ୍ରି କହିଲେ ଗୋଟେ ହେଉଛି ଆମର କ'ଣ? ପୋଏଟ୍ରି କହିଲେ ଆମର କ'ଣ? ପ୍ରୋଜ୍ ହେଉଛି ଗୋଟେ ହେଉଛି ଗପ ବା ହେଉଛି ଗୋଟେ ବିଷୟ ଉପରେ ଦେଇଛି। କିନ୍ତୁ ପୋଏଟ୍ରି କହିଲେ ଗୀତ। ଗୀତଟା କ'ଣ ଦିଏ? ଆପ୍ରିସିଏସନ୍। ମ୍ୟୁଜିକ୍ ହେବ ନାହିଁ। Major focus on poetry is called as appreciation. Option C ହେଉଛି କରେକ୍ଟ ଆନ୍ସର୍। 62ରେ ଅପସନ୍ ସି ହେଉଛି କରେକ୍ଟ ଅପସନ୍, ଆପ୍ରିସିଏସନ୍। ତାପରେ ନେକ୍ସଟ ଦେଖ, ଏ ଯେଉଁ ଗ୍ରାମାରଟା ହେଇଛି। ତାପରେ next question, the day was a dash. ତାପରେ 63 ନମ୍ବର କୋଶ୍ଚିନ୍ଟା ଦେଖ, ଦ ଡେ ୱାଜ୍ ଡ୍ୟାସ୍। ଏଇଟା ଏ କୋଶ୍ଚିନ୍ଟା ହେଇଛି ଆଡ଼ଜେକ୍ଟିଭ୍ ଚାପ୍ଟରରୁ। ଆଡ଼ଜେକ୍ଟିଭ୍ ଚାପ୍ଟରର କେମିତି ଜାଣିବ? ଆଗ ହଟ୍ ଆସିବ ନା ଟ୍ରେମିଡ଼ି ଆସିବ ନା ଟ୍ରିଙ୍ଗ ଆସିବ? ଟ୍ରିଙ୍ଗ ନା ହେଉଛି ଆ ପାଇଁ ଗୋଟେ ସୂତ୍ର ଅଛି, ଯେଉଁଟା କୁହନ୍ତି ଓସାସ୍ ସୂତ୍ର। OSAS, OSASCOMP। ଏଇଟା ହେଉଛି ଓସାସ୍ କ୍ୟାମ୍ପ। ଓ ମାନେ ହେଉଛି ଓପିନିଅନ୍। ପ୍ରଥମ ହେଉଛି ଓପିନିଅନ୍ ମାନେ ଗୁଡ୍ କା ବ୍ୟୁଟିଫୁଲ୍। ଓପିନିଅନ୍ ମାନେ ଗୁଡ୍ କି ବ୍ୟୁଟିଫୁଲ୍ କି ହେଉଛି ଲାର୍ଜ, ସ୍ମଲ୍। ଏଠି କ'ଣ ହେଉଛି ନା ହେଉଛି ଓପିନିଅନ୍ କ'ଣ ନା ଆମର ହେଉଛି ହଟ୍। ହଟ୍ ହେଉଛି ଓପିନିଅନ୍। ତେଣୁକରି ହଟ୍ ହେଉଛି କୁଲ୍ ବା ହଟ୍, ଏଗୁଡ଼ା ହେଉଛି ଓପିନିଅନ୍। ଦେଖ, ଏଇ ହଟ୍ରୁ ଦେଖ, ଆମ ଗୋଟିଏ ଜାଣୁ ଜାଣୁ ଆମେ ଉତ୍ତରଟା ପାଇଗଲେ। ଦେଖ, ହଟ୍ ଅଛି ଅପସନ୍ ଏ ଆଉ ଅପସନ୍ ବିରେ। ଅପସନ୍ ଏରେ ଅଛି, ଅପସନ୍ ବିରେ ବି ଅଛି। ତାହେଲେ କେଉଁ ଅପସନ୍ଟା ହେବ? ଦେଖ, ତିନିଟା ଯେତେବେଳେ ଆଡ଼ଜେକ୍ଟିଭ୍ ଥାଏ, ପ୍ରଥମ ଆଡ଼ଜେକ୍ଟିଭ୍ ଦ୍ୱିତୀୟ ଆଡ଼ଜେକ୍ଟିଭ୍ ମଧ୍ୟରେ କମା ରହିବ, ତୃତୀୟ ଆଡ଼ଜେକ୍ଟିଭ୍ ଭିତରେ ଆଣ୍ଡ ରହିବ, ଏ ଯେଉଁଟାକି ଅପସନ୍ ବିରେ ଅଛି। କାହିଁକିନା ଅପସନ୍ ଏରେ କ'ଣ ନାହିଁ ନା ହେଉଛି କମା ନାହିଁ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, a number of children dash from cold. ନା ହେଉଛି a number of children dash from cold. ଦେଖ, ଏଠି ଦେଖ, ଚିଲଡ୍ରେନ୍ ହେଉଛି ଆମ ପ୍ଲୁରାଲ୍। ଚିଲଡ୍ରେନ୍ ହେଉଛି ଏଠି କ'ଣ? ପ୍ଲୁରାଲ୍। ତମେ ହେଉଛି ଆର୍ ଲେଖିବ, ଆର୍ ଲେଖିବା କଥା। କିନ୍ତୁ ଆମର ଗୋଟେ ସୂତ୍ର ଅଛି, a number of, a number of ଯେତେବେଳେ ଆସିବ, ଏ ନମ୍ବର ଅଫ୍, ତୁମ ମନରେ ସନ୍ଦେହ ହେଉଥିବ ଯେ ଇଏ ପ୍ଲୁରାଲ୍ ରହିବ ନା ଗୋଟେ ଗ୍ରୁପ୍ ସେନ୍ସ ଗ୍ରୁପ୍ କରିକି ସିଙ୍ଗୁଲାର ରହିବ। ସେଇ ଚିଲଡ୍ରେନ୍ଟା ପ୍ଲୁରାଲ୍ ରହିବ ନା ସେନ୍ସ ଗ୍ରୁପ୍ ଲଗେଇକି ଗୋଟେ ହେଉଛି ଗୋଟେ ୟୁନିଟ୍, ଯେମିତି ହେଉଛି ଗୋଟେ ୟୁନିଟ୍ ବା ଗୋଟିଏ ଗୋଟିଏ ସଂଖ୍ୟାକୁ ବୁଝେଇବ। ଏଠି ଦେଖ ନା ଆମର ହେଉଛି ଦୁଇଟା ସୂତ୍ର ଅଛି, ଯେଉଁଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ଏଇ କୋଶ୍ଚିନ୍ଟା ଯଦି ଏ ନମ୍ବର ଅଫ୍ ରହିବ, ଏ ନମ୍ବର ଅଫ୍ ଯେତେବେଳେ ରହିବ, ଏ ନମ୍ବର ଅଫ୍, ତାହେଲେ ହେଉଛି ଆମ ଯେଉଁ ଦେଇଛି ସବଜେକ୍ଟଟା କିଏ? ଚିଲଡ୍ରେନ୍। ଚିଲଡ୍ରେନ୍ ହେଉଛି ସବୁବେଳେ ପ୍ଲୁରାଲ୍, ତେଣୁକରି ପ୍ଲୁରାଲ୍ ଅନୁସାରେ ଆର୍ ଆସିବ। ବୁଝି ହେଉଛି? ଯଦି ଏଠି ଥାନ୍ତା the number of children, ଯଦି ଦି ନମ୍ବର ଅଫ୍ ଚିଲଡ୍ରେନ୍ ଥାନ୍ତା, ଚିଲଡ୍ରେନ୍ ପ୍ଲୁରାଲ୍, କିନ୍ତୁ ଦି ଯୋଗୁରୁ ସେଇଟା ସିଙ୍ଗୁଲାର ନେଇଥାନ୍ତା, ତାହେଲେ ଆର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କାହିଁ ହେଲା ବୁଝିଗଲା? କାହିଁକିନା ଏ ନମ୍ବର ଅଫ୍ ଅଛି। ଏ ନମ୍ବର ଅଫ୍ ଥିଲେ ସେଇଟା ହେଉଛି ଯେଉଁଟା ଆମର ସବଜେକ୍ଟ ତାରି ଅନୁସାରେ ନେବ, କୌଣସି ଚେଞ୍ଜ ହେବ ନାହିଁ ବା ଇଏ କୌଣସି ୟୁନିଟ୍କି ବୁଝେଇବ ନାହିଁ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ ଯେ ଲେଖିଲା କରେକ୍ଟ ଆର୍ଟିକୁଲେସନ୍। ଆର୍ଟିକୁଲେସନ୍ ହେଉଛି ସ୍ପିକିଂ ଟୁ ସମୱାନ୍। ଆର୍ଟିକୁଲେସନ୍ ହେଉଛି ମାନେ ହେଉଛି ଆବୃତ୍ତି କହିଲେ ଯାହା ହେଉଛି ଆର୍ଟିକୁଲେସନ୍ ବା ଆବୃତ୍ତି, ସେଇଟା ହେଉଛି କ'ଣ? କରେକ୍ଟ ଆର୍ଟିକୁଲେସନ୍ ନା ହେଉଛି ସ୍ପିକିଂ ଉପରେ ପ୍ରଭାବିତ କରେ, is required in speaking. 65 number option B ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଏଠି କହିଲା ରିସେପ୍ଟିଭ୍ ସ୍କିଲ୍। ରିସେପ୍ଟିଭ୍ ହେଉଛି ପ୍ୟାସିଭ୍ ସ୍କିଲ୍। 66 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପ୍ୟାସିଭ୍ ସ୍କିଲ୍। ଯଦି ପଡ଼ିଥାନ୍ତା ପ୍ରଡ଼କ୍ଟିଭ୍ ସ୍କିଲ୍ କ'ଣ ହେବ ନା ପ୍ରଡ଼କ୍ଟିଭ୍ ସ୍କିଲ୍କୁ କୁହନ୍ତି ଆକ୍ଟିଭ୍ ସ୍କିଲ୍।
ଆକ୍ଟିଭ୍ ସ୍କିଲ୍କୁ ପ୍ରଡକ୍ଟିଭ୍ ସ୍କିଲ୍, ରିସେପ୍ଟିଭ୍ ସ୍କିଲ୍କୁ ପ୍ୟାସିଭ୍ ସ୍କିଲ୍। ବୁଝିଯାଉଛି? ତେଣୁକରି 66ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। 66ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେଖ, ତାପରେ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। To locate a particular fact in a text. ଗୋଟେ ହେଉଛି ବିଷୟ ଦେଇଛି, ଧର ଯେ ଆମେ ପର୍ଟିକୁଲାର ୱାର୍ଡ଼ଟେ ଦେଖିବାକୁ ଚାହୁଁଛେ, ଗୋଟେ ମିନିଂ ଚାହୁଁଛେ, ଗୋଟେ ୱାର୍ଡ଼ର ମିନିଂ ଦେଖୁଛେ, ଆମେ କ'ଣ କରୁଛେ? ପ୍ୟାସେଜଟାକୁ ଏମିତି ଉପରୁ ତଳକୁ ଏମିତି ଶୀଘ୍ର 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 ଦେଖିକି ପଳାଉଛେ। ତାହେଲେ ଆମେ କ'ଣ କରୁଛେ? ସେଇଟା ହେଉଛି ସ୍କାନ୍ କରୁଛେ। ତେଣୁକରି ୟାର କରେକ୍ଟ ଆନ୍ସର୍ ହେଉଛି ସ୍କାନିଂ। ଯେତେବେଳେ ଲୋକେଟ୍ ଏ ପର୍ଟିକୁଲାର, ପର୍ଟିକୁଲାର ଦେଇଥିବ କ'ଣ ଫ୍ୟାକ୍ଟ, ଘଟଣା, ଇନ୍ ଏ ଟେକ୍ସଟ, ବିଷୟ ହେଉ କିମ୍ବା ଯେଉଁଥିରେ ହେଉ, ପର୍ଟିକୁଲାର ଦେଲା ମାନେ ସ୍କାନିଂ ହେବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which are the productive skill? Productive skill ହେଉଛି କ'ଣ ନା ଯେଉଁଟା ତୁମେ ଶିଖିଲ, ପ୍ରଡ଼କ୍ଟ ହେଲା। ପ୍ରଡ଼କ୍ଟ ହେଲା ରାଇଟିଂ, ରାଇଟିଂ ତା ସହିତ ସ୍ପିକିଂ। ରାଇଟିଂ ଆଉ ସ୍ପିକିଂ ହେଉଛି ପ୍ରଡ଼କ୍ଟିଭ୍ ସ୍କିଲ୍। ଯଦି ପଡ଼ିଥାନ୍ତା ରିସେପ୍ଟିଭ୍ ସ୍କିଲ୍, ତାହେଲେ ହେଉଛି ସେଇଟା ହେଇଥାନ୍ତା listening and reading. Listening and reading ହେଉଛି ରିସେପ୍ଟିଭ୍ ସ୍କିଲ୍। ତ ପ୍ରଡ଼କ୍ଟିଭ୍ ସ୍କିଲ୍ ହେଉଛି writing and speaking, option number C. ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ଗ୍ରାମାରର ଆଇଛି। କେଉଁ ଚାପ୍ଟରରୁ ନା ପ୍ରିପୋଜିସନ୍ ଚାପ୍ଟରରୁ। It is dash unique opportunity on my part to present the annual report before you. ଦେଖ, ଏ ଯେଉଁ ୟୁନିକ୍ ନେଲା, ୟୁନିକ୍, ୟୁନିକ୍, ତମେ ଭାବିବ କ'ଣ ହେଉଛି? You ହେଉଛି ଗୋଟେ ଆର୍ଟିକିଲ୍, AEIOU। ଆମେ ଛୋଟବେଳୁ ପଢ଼ିଛେ, AEIOU ହେଉଛି କ'ଣ? ଆର୍ଟିକିଲ୍। ଆର୍ଟିକିଲ୍ ଯୋଗୁରୁ, you ଯୋଗୁରୁ ଏଠି କ'ଣ ଆସିବା କଥା? ଆନ୍ ଆସିବା କଥା। କିନ୍ତୁ ଦେଖ, ୟୁନିକ୍ ଯେତେବେଳେ ବନା ହେଉଛି, you ଆଉଛି। You, you ଯେତେବେଳେ ଆସିବ ସ୍ପେଲିଂ ହିସାବରେ you, ତାହେଲେ ହେଉଛି ଆମର ହେଉଛି କ'ଣ ସେଇଟା ହେବ ଏ ନେବ, ଆନ୍ ନେବ ନାହିଁ। ମୂଳରୁ ଏପର୍ଯ୍ୟନ୍ତ ଯାହା ଜାଣିଲେ 69ଟା କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ଏ ନେବ, ମନେ ରଖିଦେବ, ୟୁନିକ୍ଟା ସବୁବେଳେ ଏ ନେବ। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା ଆମେ ସିନା ଏ ପରୀକ୍ଷାରେ ବା କେଉଁ ପରୀକ୍ଷାରେ ଗୋଟେ ଭୁଲ ହେଇଯାଇଛି, ନେକ୍ସଟ କିନ୍ତୁ ଯେଉଁ ପରୀକ୍ଷା ସବୁ ଆସିବ ଯେମିତି ଠିକ୍ ହେବ। ବୁଝିହେଲା? ତାପରେ ଦେଖ, Naresh is very hard working dash he is not intelligent. ଏଠି କ'ଣ ଆସିବ? 70 ନମ୍ବର କୋଶ୍ଚିନ୍ଟା ଦେଖ। ଯାହା ଯେଉଁ ସେଟ୍ଟା ହେଉଥିବ, ସେ ସେଟ୍ଟା କୋଶ୍ଚିନ୍ଟା ମିଳେଇଦେବ। ଦେଖ, ଏଇଟା ଦେଖ, ପ୍ରଥମ ହେଉଛି ହାର୍ଡ଼ ୱାର୍କିଂ ଦେଇଛି, Naresh is very hard working. ଆ ଅର୍ଥ ହେଉଛି କ'ଣ? ନରେଶ ବିଷୟରେ ପଜିଟିଭ୍ ଜିନିଷ କହିଲେ ଯେ ସେ ଭଲ ହାର୍ଡ଼ ୱାର୍କିଂ। ତାପରେ ନେଗେଟିଭ୍ ଜିନିଷ କୁହାହେଇଛି ଦ୍ୱିତୀୟ ବାକ୍ୟରେ, not intelligent. ଗୋଟେ ହେଉଛି ଉପରେ ଯଦି ପଜିଟିଭ୍ ବାକ୍ୟ ଆଉ ଦ୍ୱିତୀୟରେ ଯଦି ନେଗେଟିଭ୍ ବାକ୍ୟ ଥିବ, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଥିଲେ ଆମେ କ'ଣ ବଟ୍ କନେକ୍ଟିଭ୍, କେଉଁ କନେକ୍ଟିଭ୍ ଦ୍ୱାରା ଆମେ ୟୁଜ୍ କରୁ? ବଟ୍। ଆଣ୍ଡ ହେବ ନାହିଁ। କାହିଁକି? ଦୁଇଟା ପଜିଟିଭ୍ ବା ସମାର୍ଥକ ବାକ୍ୟ ଥିଲେ ଆଣ୍ଡ ୟୁଜ୍ ହୁଏ। ଏଟ୍ ହେଉଛି ଏପର୍ଯ୍ୟନ୍ତ ଯାଇ, ଏପର୍ଯ୍ୟନ୍ତ ଯାଇ, ମୁଁ ଏପର୍ଯ୍ୟନ୍ତ ଯାଇ ଖାଇନାହିଁ, ମୋତେ ଭୋକ କରୁଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଯାଇ ଏଟ୍, ଏଟ୍ ମାନେ ଏପର୍ଯ୍ୟନ୍ତ ଯାଇ ଖାଇନାହିଁ। ଏ ଗୋଟା ହେଲେ ଏଟ୍ ଲାଗିବ। ଷ୍ଟିଲ୍ ହେଉଛି ବି ଏପର୍ଯ୍ୟନ୍ତ ଯାଇ, ସେଇଟା ୟୁଜ୍ ହେବ ସେଣ୍ଟେନ୍ସ ଅନୁସାରେ। ଏଇଠି କିନ୍ତୁ ହେଉଛି 70 ନମ୍ବର କରେକ୍ଟ ଆନ୍ସର୍ ହେଉଛି କେତେ? Option number D. ତାପରେ ଦେଖ, ଆମର ପ୍ୟାସେଜ୍ ଆଇଲା। ପ୍ୟାସେଜ୍ ହେଉଛି ଇଜି କୋଶ୍ଚିନ୍, ପାଞ୍ଚଟାରୁ ପାଞ୍ଚଟା କେମିତି ରହିବ ଦେଖ। What is the opposite meaning of enable? ଦେଖ, ଆମେ ଜାଣିଛେ ଏବୁଲ୍, ଏବୁଲ୍ ଅର୍ଥ କ'ଣ? କରିବା। ଏବୁଲ୍ ବା ପାରିବା। ଏବୁଲ୍ଟା ହେଉଛି ଗୋଟେ ନାଉନ୍। ଗୋଟେ ନାଉନ୍ କେମିତି ଜାଣିବ ନା ହେଉଛି ଡିକ୍ସନାରୀ ଦେଖ, ଦେଖିବ ଏବୁଲ୍, ଏବୁଲ୍ର ମିନିଂ ପାଖରେ ଏନ୍ ଲେଖା ହେଇଛି, ବ୍ରାକେଟ୍ରେ ଏନ୍ ଲେଖା ହେଇଛି, ତା ଅର୍ଥ ଇଏ ହେଉଛି ନାଉନ୍ ଏବୁଲ୍। କିନ୍ତୁ ଏନେବୁଲ୍ ଯେତେବେଳେ ହେଇଯିବ, ସିଏ ୟୁଜ୍ ହେଲା ଏ ବାକ୍ୟରେ କେଉଁ ହିସାବରେ ନା ହେଉଛି ଭର୍ବ। ଯେତେବେଳେ ଗୋଟିଏ ବାକ୍ୟରେ ଏନେବୁଲ୍, ଏବୁଲ୍ ଦେଇଛି, ସେଇଟା ହେଉଛି ନାଉନ୍। କିନ୍ତୁ ଏନ୍ ଲାଗିଗଲେ, EN ଲାଗିଗଲେ, ସେଇଟା ଭର୍ବ ହିସାବରେ ଗଲା, କାର୍ଯ୍ୟ ହେଲା। ତାହେଲେ ଗୋଟେ ଭର୍ବର ଆମର ଅପୋଜିଟ୍ ମିନିଂ ପଚାରିଛି, ତେଣୁ ଗୋଟିଏ ଭର୍ବର ଅପୋଜିଟ୍ ମିନିଂ ବି ସେଇ ଭର୍ବ ଆସିବ। ବୁଝିହେଲା? ଯେଉଁ ଏବୁଲ୍ଟା ହେଉଛି, ସରି, ଏଇଠି ହେଉଛି ଏବୁଲ୍ଟା ଯେଉଁଟା, ସେଇଟା ନାଉନ୍ ନୁହଁ, ସେଇଟା ହେଉଛି ଆଡ଼ଜେକ୍ଟିଭ୍, ମାନେ ଗୁଣ ବା ଅବସ୍ଥା ବିଷୟରେ କହିଲା। କିନ୍ତୁ ଏଇ ଯେଉଁ ଏନେବୁଲ୍ଟା, ସେଇଟା ହେଉଛି ଭର୍ବ ହେଇଯାଉଛି। ସେମିତି ଯେଉଁ ଆମର ଅପସନ୍ ଏରେ ଦେଇଛି ଅନଏବୁଲ୍, ସେଇଟା ବି ଆଡ଼ଜେକ୍ଟିଭ୍। ଡିସେବୁଲ୍, ଯେମିତି ଗୋଟେ ରୋଗୀଟା ହେଉଛି ଡିସେବୁଲ୍ ହେଇଛି, ସେଇଟା ବି ଆଡ଼ଜେକ୍ଟିଭ୍। ସୁଇଟେବୁଲ୍ ତ ହେଇପାରିବ ନାହିଁ। ସୁଇଟେବୁଲ୍ ଭଲ କଥା କହିଲେ, ଏବୁଲ୍ ବି ଭଲ କଥା, ତେଣୁକରି ଅପୋଜିଟ୍ ହେଇପାରିବନି। ତେଣୁ ଆର ରାଇଟ୍ ଆନ୍ସର୍ ହେଉଛି ନନ୍ ଅଫ୍ the above. ବୁଝିହେଲା? କରେକ୍ଟ ଆନ୍ସର୍ ପ୍ରକୃତରେ ହେଉଛି, ଗ୍ରାମାଟିକାଲି ଦେଖାହେଲେ ଏନେବୁଲ୍ର କ'ଣ ହେବ? ଭର୍ବର ଅପୋଜିଟ୍ ଗୋଟେ ଭର୍ବ ଆସିବା କଥା। କିନ୍ତୁ ଏନେବୁଲ୍, ଡିସେବୁଲ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ତେଣୁକରି ଭର୍ବର ବିପରୀତ ଆଡ଼ଜେକ୍ଟିଭ୍ ହେଇପାରିବ ନାହିଁ। ତେଣୁକରି ଆର ଉତ୍ତର କ'ଣ ହେବ ନା ହେଉଛି ଗୋଟେ ଭର୍ବ ଆସିବା କଥା। ବୁଝିହେଲା? କିନ୍ତୁ ଯଦି ଆନ୍ସର୍ କିରେ, OTET answer କିରେ ଆସିଲା ଏନେବୁଲ୍, ଏନେବୁଲ୍ର ହେଉଛି ଅନଏବୁଲ୍ ବି ଆସିପାରେ ତାଙ୍କ ଆନ୍ସର୍ ସିଟ୍ ଅନୁସାରେ। କିନ୍ତୁ ଏଇଟା ମୁଁ ବୁଝିଛି ପୁରାପୁରି ଭଲ ଭାବରେ, ଗୋଟେ ଡିକ୍ସନାରୀ ଦେଖିକି ଜାଣିଲି, ସେଇଟା ହେଉଛି ଅନଏବୁଲ୍ ହେଉଛି ଗୋଟେ ଭର୍ବ। ତେଣୁକରି ଆ ଦେହରେ କୌଣସି ଭର୍ବ ନାହିଁ। ତେଣୁକରି ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି, ଯେଉଁଟା ହେଉଛି ନନ୍ ଅଫ୍ the above. ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। What is the advantage of early morning? ଏଇଠି ଦେଖ, ଏପଟେ ଲେଖା ହେଇଛି, the great advantage of early morning is that one can start work without before. ଏଇଠି ପ୍ରଥମ ଧାଡ଼ିରେ ଲେଖା ହେଇଛି, one can start one's work before others. ତେଣୁକରି ଆର ରାଇଟ୍ ଆନ୍ସର୍ ହେଉଛି option number D, the start one's work long before others. ବୁଝିହେଲା? ତାପରେ 73 ନମ୍ବର ଦେଖ। What is the mind in the early morning? 73 ନମ୍ବରଟା ଦେଖ, ଏପଟେ ଦେଖ, ଆମେ ଦେଖେଇବା। What is the mind in early morning? ଦେଖ, the mind remains fresh. କେଉଁଠି? ଅର୍ଲି ମର୍ଣ୍ଣିଂ। ଏ ବିଷୟଟା କ'ଣ ହେଉଛି? ଅର୍ଲି ମର୍ଣ୍ଣିଂରେ, ମର୍ଣ୍ଣିଂ କଥା କହୁଛି, ଅର୍ଲି ମର୍ଣ୍ଣିଂ କଥା। ତେଣୁକରି ମାଇଣ୍ଡ is fresh. ଦେଖ, ଏଇଟା ଅପସନ୍ ନମ୍ବର ସି, ଯେଉଁଟାର କି option number C, 73 option number C. ତାପରେ ଦ ପ୍ୟାସେଜ୍ ବିଗିନ୍ସ ୱିଥ୍। ଇଏ କହିଲା ପ୍ୟାସେଜଟା କେଉଁଥିରେ ବିଗିନ୍ସ ହେଇଛି, ମାନେ କେଉଁ ସେଣ୍ଟେନ୍ସରେ ବିଗିନ୍ସ ହେଇଛି। ଏପଟେ ଦେଖ, ପ୍ରଥମ ଦେଇଛି କ'ଣ? Does everyone like rising? ଏଇଠି ଦେଇଛି ଡଜ୍। ଏଇଟା କ'ଣ, କେଉଁ ମାର୍କ ଦେଲା? କୋଶ୍ଚିନ୍ ବାଚକ। କୋଶ୍ଚିନ୍ ବାଚକ। ପ୍ରଥମ ବାକ୍ୟରେ କେଉଁ ସେଣ୍ଟେନ୍ସ ଦେଇଛି ନା ପ୍ରଶ୍ନବାଚକ। ପ୍ରଶ୍ନବାଚକ ଇଂଲିଶରେ କୁହନ୍ତି ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍। ତେଣୁକରି ଅପସନ୍ ନମ୍ବର ସି, 74ର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଇଣ୍ଟରୋଗେଟିଭ୍। ତାପରେ 75 ଦେଖ। What does exercise provide with? ଏଇଠି ଦେଖ, ଏକ୍ସରସାଇଜ୍ ପ୍ରୋଭାଇଡ୍ସ ୱିଥ୍ ଏନର୍ଜି। ଏଇଠି ଲେଖା ହେଇଛି, exercise provides with it supply a good deal of energy. ପୁରାପୁରି ରାଇଟ୍ ଆନ୍ସର୍, ପୁରାପୁରି ଆଗରେ ଅଛି। ତେଣୁକରି ଆର ରାଇଟ୍ ଆନ୍ସର୍ ହେଉଛି 75 କ'ଣ? Option number A, energy. ତାପରେ ନେକ୍ସଟ ଦେଖ, ସରିଗଲା ଏ ପ୍ୟାସେଜ୍। ତାପରେ ପୁଣି ଆମର ପଡ଼ିଲା pedagogy. What is not a method of teaching English? ହେଉଛି ଆର ହେଉଛି ରାଇଟ୍ ଆନ୍ସର୍ ହେଉଛି direct method, option A, direct method. କାହିଁକି ନା ହେଉଛି ଡାଇରେକ୍ଟ ମେଥଡ଼ରେ କ'ଣ ହେବ? ଉପକ୍ରମ କହିବନି, ଡାଇରେକ୍ଟ ଆମ ଟପିକ୍ ଉପରକୁ ଯିବ। କିଛି ପିଲା ବୁଝିଲେ ବା ନ ବୁଝନ୍ତୁ, ଆମେ ଟପିକ୍ କଥା କହିବା। ତେଣୁକରି କେଉଁଟା ମେଥଡ଼ ନୁହଁ ନା ଡାଇରେକ୍ଟ। ଷ୍ଟୋରି ଟେଲିଂରେ କ'ଣ ହେବ ନା ଗପ ଆକାରରେ ବିଷୟବସ୍ତୁଟାକୁ ପଢ଼େଇବ। ଗ୍ରାମାର ଟ୍ରାନ୍ସଲେସନ୍, ଆମେ ଯେମିତି ଇଂଲିଶରେ ପଢ଼ା ହେଉଛି, ତା ସହିତ ଓଡ଼ିଆ ବି ମିନିଂ କୁହାହେଉଛି। ଯେମିତି ଗ୍ରାମାରଲି ଟ୍ରାନ୍ସଲେସ୍ ହେଉଛି, ବାଇଲାଙ୍ଗୁଆଲ ଅର୍ଥ ଦୁଇଟା ଲାଙ୍ଗୁଏଜ୍, ଯେମିତି କଥିତ ଭାଷା ଆଉ ଆମର ହେଉଛି କ'ଣ ଇଂଲିଶ ଭାଷା। ବୁଝିହେଲା? ତେଣୁକରି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ 76ର। ତା 77 ଦେଖ। Which method is used while teaching grammar? Grammar ସମୟରେ କ'ଣ ହୁଏ ନା ଇଣ୍ଡକ୍ଟିଭ୍ ମେଥଡ଼ ହୁଏ। ଇଣ୍ଡକ୍ଟିଭ୍ ଅର୍ଥ ହେଉଛି ଆରୋହ ପଦ୍ଧତି। ଆରୋହ ପଦ୍ଧତି ହେଉଛି କିଛି ସ୍ପେସିଫିକ୍ ହେଉଛି, ସ୍ପେସିଫିକ୍ ଏକ୍ଜାମ୍ପଲ୍ ଦିଆହେଲା, ସେଇଥିରୁ କ'ଣ ହେଲା? ସୂତ୍ର ହେଲା। ଯେମିତି ହେଉଛି ଧରାଯାଉ, My mom is a housewife, is a housewife. ଏଥିରେ ହେଉଛି ମାଇଟା କ'ଣ? ମାଇ ମମ୍ ହେଉଛି ସବଜେକ୍ଟ, is ହେଉଛି ଭର୍ବ, ଏ ହେଉଛି ଆର୍ଟିକିଲ୍, ହାଉସ୍ ୱାଇଫ୍ ହେଉଛି ଗୋଟେ ନାଉନ୍। ଏମିତି ଯେମିତି ଆମେ ହେଉଛି ଶିଖିଥିଲେ କ'ଣ ହେଉଛି ନା ଷ୍ଟ୍ରକ୍ଚର୍ ଅଫ୍ the sentence. ତେଣୁକରି ସେଇଟା ହେଉଛି କ'ଣ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଏକ୍ଜାମ୍ପଲ୍ରୁ ସାଧାରଣ ନିୟମ ବାହାର କରେ, ଯେଉଁଟାକି ଇଣ୍ଡକ୍ଟିଭ୍ ମେଥଡ଼ କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 78 number. When decoding is required? Decoding କହିଲେ କ'ଣ ହେବ ନା ହେଉଛି ଆମର ଯେଉଁ ଇଞ୍ଜିନିୟରିଂ ପିଲାମାନେ ଯେଉଁ କୋଡ଼ିଂ, କେଉଁ କାହା ପରେ କେଉଁ ୱାର୍ଡ଼ଟା ରହିଲେ ବା ହେଉଛି କାହା ପରେ କେଉଁ ଶବ୍ଦଟା ରହିଲେ ସେଗୁଟା ଠିକ୍ ହେବ। ଡିକୋଡ଼ିଂ ଅର୍ଥ ସେଇଆ। ବୁଝିହେଲା? ତା ଆକ୍ଷରିକ ମିନିଂ ହେଉଛି ସେଇଆ। ତେଣୁକରି ଡିକୋଡ଼ିଂ ହେଉଛି ରାଇଟିଂ।
ରାଇଟିଂ ପାଇଁ ଡିକୋଡ଼ିଂ, ଡିକୋଡ଼ିଂ ଅର୍ଥ ରାଇଟିଂ ସ୍କିଲ୍। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଦେଖ, 79ଟା ଦେଖ। ସେ କହିଲା, "What does a child enjoy at the time of reciting a poem?" Poem କହିଲା ବେଳେ ଚାଇଲ୍ଡଟା ମାନେ ହେଉଛି କ'ଣ ଏନ୍ଜୟ କରେ ପୋଏମ୍ଟା? ନା ହେଉଛି rhythm and rhythm of the poem। ମାନେ ହେଉଛି ଏଇଟା ହେଉଛି ରିଦିମ୍, ଯେଉଁ ଆବୃତ୍ତି କୁହନ୍ତି, ଗୋଟିଏ ପଦକୁ ଗୋଟିଏ ପଦ ଯେମିତି ଠାରରେ ଠିକ୍ ସମୟରେ କସିଯିବ, ତା ଅର୍ଥ ସେଇଆ। ତାପରେ ହେଉଛି it's music ଆଉ ହେଉଛି it's idea. ଆମର ଏଇଠି ହେଉଛି ଦେଖ, ଏଇଟା ହେଉଛି rhythm and rhythm of the poem ହେବା କଥା, କିନ୍ତୁ ହେଉଛି ଅପସନ୍ ଡିରେ ଦେଖ, ଅପସନ୍ ଏ ଆଣ୍ଡ ବି ଅଛି। ତେଣୁକରି ମ୍ୟୁଜିକ୍ ସହିତ, ଗୀତର ସ୍ୱର ସହିତ ତାର ଆବୃତ୍ତି ମଧ୍ୟ ପିଲାମାନଙ୍କୁ ଏନ୍ଜୟ କରିଥାଏ। ତେଣୁକରି ଗୋଟେ ସ୍ୱର ନଦେଲେ ଗୀତଟା ଗୋଟେ ଯେତେ ଆବୃତ୍ତି ହେଲେ ବି ଗୋଟେ ସ୍ୱରରେ ସ୍ପେସିଫିକ୍ ସ୍ୱର ନଥିଲେ ତେଣୁ ପୋଏମ୍ଟା ଭଲ ଲାଗେନି। ତେଣୁକରି 79ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ କହିଲା, ତାପରେ ହେଉଛି ଏଠି କହିଲା 80 ନମ୍ବର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ପୁଳାଏ ଜଣେ ବି ଭୁଲ କରିଥିବେ। ଦେଖ, କହିଲା most post modified in a noun phrase। ଗୋଟିଏ ନାଉନ୍ ଫ୍ରେଜ୍ର ପୋଷ୍ଟ ମଡ଼ିଫାଏଡ଼୍ କେତେ? ନା ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ତାର ନାଉନ୍ ଫ୍ରେଜ୍ର ପୋଷ୍ଟ ମଡ଼ିଫାଏଡ଼୍ କ'ଣ? ଦେଖ, ଆ ଦେହରେ ନାଉନ୍ ଫ୍ରେଜ୍ କୁଆଡ଼େ ଗଲା? ନା ହେଉଛି ଭର୍ବ ପରେ ଆଉ ଯେତିକ ତାକୁ କାଟିଦେବ, ଆଉ ଯାହା ରହିଲା ତା ନାଉନ୍ ଫ୍ରେଜ୍। ଭର୍ବ ପରେ କାଟିଦେଲେ ଆଉ ଯାହା ରହିଲା ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ କ'ଣ ହେଲା? The weather today noun phrase। ତାର ପୋଷ୍ଟ ମଡ଼ିଫାଏଡ଼୍ କିଏ? ନା ହେଉଛି ୱେଦର ହେଉଛି ଆମର ସବଜେକ୍ଟ। ୱେଦର ହେଉଛି ମେନ୍ ସବଜେକ୍ଟ ହେଉଛି ୱେଦର। ତାର ପୋଷ୍ଟ ଅର୍ଥ ପରେ, ପ୍ରି ଅର୍ଥ ପୂର୍ବରୁ। ପୋଷ୍ଟ ମଡ଼ିଫାଏଡ଼୍ ହେଉଛି ଟୁଡେ। ଟୁଡେ ହେଉଛି ପୋଷ୍ଟ ମଡ଼ିଫାଏଡ଼୍। ଆମକୁ ଲାଗୁଥିବ ଭେରି, ଭେରିଟା ହେଉଛି କ'ଣ? ଗୋଟେ ହେଉଛି ଫାଇନ୍ ଅର୍ଥ ଭଲ, ଭେରି ଅର୍ଥ ଅତି ଭଲ। ତେଣୁକରି ଅତି ଭଲଟା ହେଉଛି କ'ଣ? ମଡ଼ିଫାଏଡ଼୍। କିନ୍ତୁ ପୋଷ୍ଟ ମଡ଼ିଫାଏଡ଼୍ ନାଉନ୍ ଫ୍ରେଜ୍ର ପୋଷ୍ଟ ମଡ଼ିଫାଏଡ଼୍ ନୁହଁ। ପୋଷ୍ଟ ମଡ଼ିଫାଏଡ଼୍ କଲେ ଗୋଟେ ନାଉନ୍ ଫ୍ରେଜ୍ରେ ଯେଉଁଟା ନାଉନ୍ ଦେଇଥିବ, ତା ପର ୱାର୍ଡ଼ଟା ହେଉଛି ଆମର ପୋଷ୍ଟ ମଡ଼ିଫାଏଡ଼୍। ଏଠି ହେଉଛି ଟୁଡେ, ଯେଉଁଟା ହେଉଛି ପୋଷ୍ଟ ମଡ଼ିଫାଏଡ଼୍। ତେଣୁକରି ଅପସନ୍ ନମ୍ବର ବି ହେଉଛି 80ର today is the post modified। ଯଦି ପ୍ରି ମଡ଼ିଫାଏଡ଼୍ କହିଥାନ୍ତା, ନା ହେଉଛି ଏଇଟା ନାଉନ୍ ଫ୍ରେଜ୍ ଦି ୱେଦର ଟୁଡେ ର ପ୍ରି ମଡ଼ିଫାଏଡ଼୍ ହେଲେ ପ୍ରି ଯେଉଁ ୱେଦର ପୂର୍ବଟା, ୱେଦର ପୂର୍ବ, ପ୍ରି ଅର୍ଥ ପୂର୍ବ, ତେଣୁକରି ଦି ହେଇଥାନ୍ତା। କିନ୍ତୁ ଆମର ଏଇଠି ପଚାରିଛି ପୋଷ୍ଟ ମଡ଼ିଫାଏଡ଼୍। ପୋଷ୍ଟ ମଡ଼ିଫାଏଡ଼୍ ଏଠି ହେଉଛି ବି, ଟୁଡେ। ବୁଝିହେଉଛି? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 81 ନମ୍ବର କୋଶ୍ଚିନ୍ ଦେଖ। ଏଇଟା ହେଉଛି "Our classroom by tomorrow dash by tomorrow" ଏଇଟା ପଛି। ଏଇଟା ହେଉଛି ଗୋଟେ ସ୍ପେସିଫିକ୍ ହେଉଛି ପ୍ୟାସିଭ୍ ସେଣ୍ଟେନ୍ସ। ପ୍ୟାସିଭ୍ ସେଣ୍ଟେନ୍ସ କହିଲେ କ'ଣ ହେବ? ନା ହେଉଛି "Our classroom dash by tomorrow"। କାଲି ସୁଦ୍ଧା ଆମ କ୍ଲାସରୁମ୍ କ'ଣ ହେବା ଦରକାର? ନା ହେଉଛି ସଫା ହେବା ଦ୍ୱାରା। କାହା ଦ୍ୱାରା ସଫା ହେବ? ନା ପିଅନ ହେଉ କି ଯାହା ଦ୍ୱାରା କି ପିଲାମାନେ ସଫା କରିବେ। କିନ୍ତୁ ଏଠି ହେଉଛି ସବଜେକ୍ଟଟା we ଅଛି, କ୍ଲାସରୁମ୍ଟା ହେଉଛି। ଦେଖ, ମୁଁ କହୁଛି, the peon will have cleaned the classroom। ଏ କୋଶ୍ଚିନ୍ଟା ଦେଖ, the peon will have clean the classroom by tomorrow। Tomorrow ଶେଷରେ ସାରିଦେବ। ବାଇ ଟୁମୋରୋଟା ଛାଡ଼ିଦିଅ, ଇଏ କିଛି ଦରକାର ନାହିଁ। ଏଇଟା ଗୋଟେ ହେଉଛି ପ୍ୟାସିଭ୍ ସେଣ୍ଟେନ୍ସ। ତେଣୁକରି କ'ଣ ହେଲା ନା ପ୍ୟାସିଭ୍ ସେଣ୍ଟେନ୍ସ ଯେହେତୁ ହେଲା, ତେଣୁକରି କ'ଣ ହେବ ନା ହେଉଛି the peon will have a clear the classroom। ତାପରେ କ୍ଲାସରୁମ୍ ଆସିବ ସବଜେକ୍ଟ ହିସାବରେ। ଆୱାର କ୍ଲାସରୁମ୍ ଆଗ ଆସିଲା, ତାପରେ will have a been cleared, will have been cleared by tomorrow। ଏଇଟା 100% କରେକ୍ଟ ଆନ୍ସର୍, କୌଣସି ଆ ଦେହରେ ଭୁଲ ନାହିଁ। ତେଣୁକରି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 81ର କରେକ୍ଟ ଆନ୍ସର୍ ହେଉଛି 100% ଠିକ୍, will have cleaned. ଯେଉଁଠି ଯଦି ଆପଣଙ୍କୁ ଭଲ ଲାଗୁ, ମାନେ ହେଉଛି ଭଲ ଲାଗୁଥିବ ଯଦି, ତ ନିଶ୍ଚିତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଯଦି କେଉଁଠି ଭୁଲ ହେଉଥିବ, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ତାକୁ ରିପ୍ଲାଏ ଦେବି। କିନ୍ତୁ ଏ ସବୁ ଆନ୍ସର୍ ମୁଁ ପୁରାପୁରି ଟିକିନିଖି ପାଇବେ ଜାଣି ସାରିଲା ପରେ କରୁଛି। ଦୁଇରେ ବି ଡାଟା ପ୍ରୋବ୍ଲେମ୍ କମ୍ ଆଉଛି ଡାଟା ଦିନକୁ, ତେଣୁକରି ପାଉନି, ତେଣୁକରି ଡେରି ହେଲା। ଆଉ ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଯେଉଁଟାକି ପୋଏମ୍ ଆଇଲା। ପୋଏମ୍ରେ ଦେଖ, ଏଇଟା କ'ଣ? ୱେଭର୍ସ ଅର୍ଥ କ'ଣ କହିଲେ? ୱେଭର୍ସ ଅର୍ଥ ହେଉଛି ତନ୍ତ ବୁଣେ ଯିଏ, ତାକୁ ୱେଭର୍ସ କୁହନ୍ତି। Weavers weave in early morning। Early morning କହିଲେ କ'ଣ ହେବ? ସକାଳୁ ମାନେ କ'ଣ ବୁଣା ଚାଲିଛି?
ଡେ ବ୍ରେକ୍ ଅର୍ଥ କ'ଣ? Early morning. ସେଇ ଅର୍ଲି ମର୍ଣ୍ଣିଂ ଯା ଡେ ବ୍ରେକ୍। ଦେଖ, ଇଏ କହୁଛି, ଇଏ କ'ଣ କହିଲା ନା ହେଉଛି we weave the robe of new born child. କ'ଣ ମାନେ ହେଉଛି, ଯେଉଁ ନ୍ୟୁ ବର୍ନ ଚାଇଲ୍ଡ ଅଛି, ତା ପାଇଁ ଆମେ ଗୋଟେ କପଡ଼ା, ରୋବ୍ ଅର୍ଥ ହେଉଛି କପଡ଼ା, ହେଉଛି ଆମେ ଗୋଟେ ରୋବ୍ ଅର୍ଥ ବୁଣିବା, we robe ଅର୍ଥ ବୁଣିବା, ଏ ନ୍ୟୁ ବର୍ନ ଚାଇଲ୍ଡ, ଗୋଟେ ନ୍ୟୁ ବର୍ନ ଚାଇଲ୍ଡ ପାଇଁ ବୁଣୁଛୁ। କାହା ପାଇଁ ବୁଣୁଛୁ ନା ନ୍ୟୁ ବର୍ନ ଚାଇଲ୍ଡ। ନା ହେଉଛି ସିଏ କ'ଣ କହିଲା, ସେ କ୍ଲଥଟା କେମିତି ହେଇଥିବ, ନ୍ୟୁ ବର୍ନ ଚାଇଲ୍ଡର କ୍ଲଥଟା କେମିତି ହେବ? ଏଇଠି ଦେଖ, ପ୍ରଥମ ଲେଖିଛି the blue as the wings of a blue bird wild. Wild ଅର୍ଥ ବଣୁଆ, ବ୍ଲୁ ବାର୍ଡ଼ର ୱିଙ୍ଗସ୍ ଯେପରି ବ୍ଲୁ, ସେମିତି କ୍ଲଥ୍ ମଧ୍ୟ ବ୍ଲୁ। ତେଣୁକରି ଅପସନ୍ ହେଉଛି a bright blue colour cloth. 82ର option A ହେଉଛି ବ୍ରାଇଟ୍ ବ୍ଲୁ କଲର୍। ବୁଝି ହେଉଛି? ଯଦି ବି ଯେଉଁ ସ୍ଥାନରେ ବୁଝିପାରିନଥିବେ, ମୋତେ କହିବେ କମେଣ୍ଟ କରି, ମୁଁ କହିଦେବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। The dash is the purple and green. କେଉଁଟା ହେଉଛି ପର୍ପଲ୍ ଆଣ୍ଡ ଗ୍ରୀନ୍? ନା ଡ୍ରେସ୍ ଅଫ୍ the ୱେଭର୍ସ, ନା ହେଉଛି dress of a new born child, ନା କୁଇନ୍ସ ଭେଲ୍ସ? ତାପରେ କ'ଣ କରିଛି ନା ଦ୍ୱିତୀୟରେ ଯେତେବେଳେ ଦେଖ, ଏଇପଟେ ଲେଖା ହେଇଛି, ଦ୍ୱିତୀୟରେ ଯେତେବେଳେ, କେତେବେଳେ ନା ଆଟ୍ ନାଇଟ୍। ଏଇଠି ଦେଖ, ଏଇଟା ହେଉଛି ଗୋଟିଏ ସେଣ୍ଟେନ୍ସ ପଳେଇଲା। ତାପରେ ଏଇଠୁ ଏତିକ, ଏଇଠୁ ଏତିକ ଆଉ ଗୋଟେ ସେଣ୍ଟେନ୍ସ। ଏଇଟା ତିନିଟା ପାରାଗ୍ରାଫକୁ ନେଇକି ଗଠିତ। ତେଣୁ weavers weaves at night. ନାଇଟ୍ରେ କ'ଣ କରୁଛି ନା ହେଉଛି ପର୍ପଲ୍ ହେଡ଼େଡ଼ କ'ଣ କରୁଛି ନା ହେଉଛି the plumes of a purple headed and green. Green କ'ଣ କରୁଛି? ଏଇଠି ଲେଖା ହେଇଛି ଦ ମ୍ୟାରେଜ୍ ଭେଲ୍ କୁଇନ୍। ନା ହେଉଛି କ'ଣ କହୁଛି ନା ହେଉଛି ଯେଉଁ ତନ୍ତ ବୁଣୁଛନ୍ତି, ସେମାନଙ୍କୁ କହିଲେ ତମେ ନାଇଟ୍ରେ କ'ଣ କରୁଛ? ନା ହେଉଛି ମ୍ୟାରେଜ୍ ଯେଉଁ ହେବ ଗୋଟେ କୁଇନ୍, ତା ପାଇଁ ଗୋଟେ ଓଢ଼ଣୀର ତିଆରି କରୁଛି। ତେଣୁକରି ପର୍ପଲ୍ ହେଡ଼େଡ଼, ସେ କଲର୍ଟା କେମିତି ନା ହେଉଛି ପର୍ପଲ୍ ଆଣ୍ଡ ଗ୍ରୀନ୍, ଯେମିତି ପିକକ୍ର ପର୍ପଲ୍ ଆଣ୍ଡ ଗ୍ରୀନ୍ ସେମିତି। ତେଣୁକରି the queen marriage veil, option number C, the queen marriage veil. ବୁଝି ହେଉଛି? ତାପରେ ଦେଖ, ମୁନ୍ ଲାଇଟ୍ରେ କ'ଣ କରୁଛି? ମୁନ୍ ଲାଇଟ୍ରେ ୱେଭର୍ସ କ'ଣ ୱେଭ୍ କରୁଛି? 84 ଦେଖ, 84 ଲେଖିଲା, what do you weavers weave in chilly moonlight? ଏଇଠି ଦେଖ, ସବା ତଳେ ଲେଖା ହେଇଛି ଏଇଠି ମୁନ୍ ଲାଇଟ୍। ମୁନ୍ ଲାଇଟ୍ରେ କ'ଣ ୱେଭର୍ସ କରୁଛି ନା ହେଉଛି ଦ ୱେଭର୍ସ କରୁଛି ଡେଡ୍ ମ୍ୟାନ୍ସ ଫନେଲ୍ସ ଆଉଟ୍। ନା ୱେଭର୍ସ କରୁଛି ହ୍ୱାଇଟ୍ ଆଜ୍ ଏ କ୍ଲାଉଡ଼, ମାନେ ହେଉଛି ବାଦଲ ବାଗିଆ ଧଳା, ଯେଉଁ ମରିଯାଇ ଯାଆନ୍ତି ଯେଉଁ ଲୋକମାନେ, ତାଙ୍କ ଉପରେ ଯେଉଁ ଧଳା ଯେଉଁ ପଡ଼େ, ଧଳା କ'ଣ କପଡ଼ା ପଡ଼େ, ଯେଉଁଟା ବାଦଲ ବାଗିଆ ଦେଖାଯାଏ, ସେଗୋଟାକ ବୁଣୁଛନ୍ତି। କେତେବେଳେ? ମୁନଲାଇଟ୍ ଚିଲ୍। ମୁନଲାଇଟ୍ ଚିଲ୍ରେ କେତେ କ'ଣ ବୁଲୁଛନ୍ତି ନା ଡେଡ୍ ମ୍ୟାନ୍ ସେଗୁଡ଼ା ଦ କଭର୍ ଅଫ୍। ତେଣୁକରି ମୁନଲାଇଟ୍ରେ 84 option number B, garment of to cover a dead man. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 85, the three stages of life mentioned in the poem. ଦେଖ, ପ୍ରଥମ କ'ଣ କହିଛି ନା ହେଉଛି ଛୋଟ ଛୁଆ ଜନ୍ମ ହେଇଛି, ତା ପାଇଁ ସେ କ'ଣ କରୁଛନ୍ତି ନା ହେଉଛି ଛୋଟ ଛୁଆ ଜନ୍ମ ହେଇଛି, ତା ପାଇଁ ସିଏ ପ୍ରଥମ କ'ଣ କରୁଛନ୍ତି ନା କ୍ଲଥ୍ କରୁଛନ୍ତି ବ୍ଲୁ କଲର୍। ତେଣୁକରି ଛୋଟ ଛୁଆ ଯାଉଛି, ଚାଇଲ୍ଡହୁଡ଼ ହେଉଛି କ'ଣ ନା ହେଉଛି ଜନ୍ମର ଧରାଯାଉ ତିନି ହେଉଛି 3 4ରୁ ଉପରେ ବୟସଟାକୁ 10 ବର୍ଷ ତଳକୁ ଏମିତି ଚାଇଲ୍ଡହୁଡ଼ କୁହନ୍ତି। ନହେଲେ ଜନ୍ମ ବେଳର ଯେଉଁ ବୟସଟାକୁ କୁହନ୍ତି ଇନଫାନ୍ସି। ଜନ୍ମ ବେଳେ ଏଟାକୁ କ'ଣ କୁହନ୍ତି? ଇନଫାନ୍ସି। ତାପରେ ହେଉଛି ମ୍ୟାରେଜ୍ ବିଷୟରେ କୁହାହେଇଛି। ମ୍ୟାରେଜ୍ କେତେବେଳେ ହୁଏ ନା ହେଉଛି ୟୁଥ୍ ସମୟରେ, ଯୁବକ ଅବସ୍ଥାରେ ହୁଏ। ଆଡଲସେନ୍ସ ନୁହଁ, ୟୁଥ୍ ଅବସ୍ଥାରେ। ଲାଷ୍ଟକୁ କୁହାହେଇଛି ଡେଥ୍, ଗୋଟେ ଲୋକଟେ ମରିଯାଉଛି। ତେଣୁକରି ଅପସନ୍ ନମ୍ବର ବି, ପୋଏମ୍ରେ କାହା ବିଷୟରେ କୁହାହେଇଛି ନା ଥ୍ରୀ ଷ୍ଟେଜେସ୍ ହେଉଛି ଇନଫାନ୍ସି, ୟୁଥ୍ ଆଣ୍ଡ ଡେଥ୍। ବୁଝି ହେଉଛି? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, whom the poet does the address? ଦେଖ, ଏଠି ଅଲ୍ the above ଅଛି, ତେଣୁକରି ଅଲ୍ the above ମାରିଦେଲେ ଭୁଲ ହେଇଯିବ। କାହିଁକି ନା ପୋଏଟ୍ରେ କେଉଁ ପୋଏମ୍ରେ କାହା ଉପରେ ଆଡ୍ରେସ୍ କରିଛନ୍ତି ନା ୱେଭର୍ସକୁ ସବୁବେଳେ କହୁଛନ୍ତି। ୱେଭର୍ସ, ତମେ ଏ ସକାଳେ କ'ଣ କରୁଛ? ୱେଭର୍ସ, ତମେ ରାତିରେ କ'ଣ କରୁଛ? ୱେଭର୍ସ, ତମେ ଚିଲି ମୁନ୍ ନାଇଟ୍ରେ କ'ଣ କରୁଛ? ଏମିତି ପଚରା ହେଉଛି। କାହାକୁ ପଚରା ହେଉଛି ନା ୱେଭର୍ସ ଉପରେ। ବୁଝିହେଲା? ତେଣୁକରି ଆଡ୍ରେସ୍ କହୁଛନ୍ତି ୱେଭର୍ସ ଉପରେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
ଦେଖ, ଏଇଟା ଗ୍ରାମାରରୁ ଆଇଲା। କେଉଁ ଚାପ୍ଟର ନା ହେଉଛି preposition chapter. Preposition chapter. All students agreed dash the program examination. ଏଇଟା ୱିଥ୍, ସମସ୍ତଙ୍କୁ ଲାଗୁଥିବ ୱିଥ୍, କିନ୍ତୁ ଏଇଟା ରଙ୍ଗ ଆନ୍ସର୍, ଅନ୍। ଅନ୍ କାହିଁକି ନା ନାଇନ୍ କ୍ଲାସ୍ର ପ୍ରିପୋଜିସନ୍ ବାହାର କରିଦେବେ, ଯେଉଁଠି ଲେଖା ହେଇଛି ପୁରାପୁରି ଗୋଟେ ଗୋଟେ ଅକ୍ଷର ଏଗ୍ରି ସହିତ ୱିଥ୍, ଟୁ, ଅନ୍ର ଏକ୍ଜାମ୍ପଲ୍ ସହିତ ଦିଆହେଇଛି। ଏଇଗୁଟାକ ଦିଆହେଇଛି ଅଲ୍ the students, ସେଠି ହେଉଛି ଡାଇରେକ୍ଟ ଦେଇଛି ଚିଲଡ୍ରେନ୍। ଚିଲଡ୍ରେନ୍ ଏଗ୍ରିଡ୍ ଡ୍ୟାସ୍ ନା ହେଉଛି ଯେତେବେଳେ ହେଉଛି ଏଗ୍ରିଡ୍ ୱିଥ୍ ହେଇଥାନ୍ତା, କ'ଣ ହେଇଥାନ୍ତା ନା ମୋ ସହିତ ଜଣଙ୍କର କଥାଟା ଏଗ୍ରି ହେଇଛି, ତେଣୁକରି ଗୋଟେ ପର୍ସନ୍ ଟୁ ଅନ୍ୟ ପର୍ସନ୍ ହେଇଥିଲେ ଏଗ୍ରିଡ୍ ୱିଥ୍ ହେଇଥାନ୍ତା। କିନ୍ତୁ ଏଇଟା ଏକ୍ଜାମିନେସନ୍ ଡେଟ୍ ବିଷୟରେ କହିଛି, ତେଣୁକରି agreed on the examination, on the program of the examination, ଯେଉଁଟାରେ ଅପସନ୍ ନମ୍ବର ବି। ବୁଝି ହେଉଛି ନା ବୁଝି ହେଉନି? ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କହିଲା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସ। 88 ନମ୍ବର କହିଲା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସଟା କେଉଁଠି? ଦେଖ, ଇଠେ ଦେଖ, ସେଣ୍ଟେନ୍ସଟା ହେଉଛି ପ୍ରଥମ ଦ ଇଞ୍ଜୁର୍ଡ ୱେୟାର ସେଣ୍ଟଟା ହେଉଛି ଚାରିଟା ଯାକ ସେଣ୍ଟେନ୍ସରେ ଅଛି। ତାହେଲେ କେଉଁଠି ହେଲା? To hospital by car last night. ଏଇଟା ହେଉଛି ତିନିଟା part, to hospital by car last night. ଏଇଟା କେଉଁ ଚାପ୍ଟରରୁ ଆଇଛି କହିଲେ, ଏଇଟା ହେଉଛି ଆଡ଼ଭର୍ବ ଚାପ୍ଟରରୁ ଆଇଛି। Order of the adverb, nine କ୍ଲାସ୍ର ଦେଖିବେ, ଆଡ଼ଭର୍ବ ଚାପ୍ଟର ଯିବେ, ତଳେ ଲେଖା ହେଇଛି, ବାମ ପଟରେ ତଳେ ଲେଖା ହେଇଛି ଅର୍ଡ଼ର ଅଫ୍ ଆଡ଼ଭର୍ବ, ଯେଉଁଠି କହିଛି ସାଧାରଣ ରୁଲ୍ ହେଉଛି MPT। MPT ହେଉଛି ମ୍ୟାନର୍, ତାପରେ ହେଉଛି ପ୍ଲେସ୍, ତାପରେ ହେଉଛି ଟାଇମ୍। MPT rule ହେଉଛି ମ୍ୟାନର୍, ପ୍ଲେସ୍ ଆଣ୍ଡ ଟାଇମ୍। କିନ୍ତୁ କ'ଣ ନା ହେଉଛି ପୁରାପୁରି କାରଣ ସହିତ କହୁଛି, ଯେତେବେଳେ ସେଣ୍ଟ ଭର୍ବ ଥିବ, ସେଇଠି ଲେଖା ହେଇଛି, ଯେତେବେଳେ ସେଣ୍ଟ ଭର୍ବ ଥିବ ସେ MPT ରୁଲ୍ଟା PMT ହେଇଯିବ, ପ୍ଲେସ୍, ମ୍ୟାନର୍, ଟାଇମ୍। ଯେତେବେଳେ ସେଣ୍ଟ ଭର୍ବ ଥିବ, ଯେଉଁଟା ହେଉଛି ସେଣ୍ଟ ଭର୍ବ ମାନେ moving verb, I am dancing ମାନେ ମୁଭ୍ କରୁଛନ୍ତି, ବା I am going to some places ମାନେ ହେଉଛି ଗୋଇଂ ଟୁ, ଟୁ ହେଉଛି କ'ଣ? ମୁଭିଂ ଭର୍ବ। ତେଣୁକରି ଗୋ ହେଉଛି ମୁଭିଂ ଭର୍ବ, ତେଣୁକରି ସେଇଟା ହେଉଛି PMT, ନହେଲେ ସବୁବେଳେ MPT rule ପଡ଼ିବ ଆଡ଼ଭର୍ବର। ଏବେ କ'ଣ ପକେଇବା? ସେଣ୍ଟ ଭର୍ବ ଥିବାରୁ PNT। P ମାନେ କ'ଣ ହେଲା ନା ହେଉଛି ପ୍ଲେସ୍। ପ୍ଲେସ୍ ପ୍ରଥମ ରହିବ ନା ହେଉଛି ସେ ଇଞ୍ଜୁରି କେଉଁଠିକି ଯାଇଛି ନା ପ୍ରଥମ ହେଉଛି ହସ୍ପିଟାଲକୁ ଯାଇଛି, ପ୍ଲେସ୍। ତାପରେ ପି ଆମେ ପଢ଼ିବା ଏଇଠି PMT, ତାପରେ ହେଉଛି ମ୍ୟାନର୍, ତାପରେ ହେଉଛି ଟାଇମ୍, ସବା ଲାଷ୍ଟକୁ ଟାଇମ୍, ଲାଷ୍ଟ ନାଇଟ୍। ମ୍ୟାନର୍ ହେଉଛି କେଉଁଥିରେ ନା ହେଉଛି ବାଇ କାର୍। ତେଣୁକରି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଯାହାର ଅପସନ୍ ହେଉଛି ପ୍ଲେସ୍ ହେଉଛି ଟୁ ହସ୍ପିଟାଲ ନା ମ୍ୟାନର୍ କେମିତି ନା ବାଇ କାର୍, ଟାଇମ୍ ହେଉଛି ଲାଷ୍ଟ ନାଇଟ୍। PMT rule ଅନୁସାରେ ଅପସନ୍ ଏ, 88 ଅପସନ୍ ଏ। ତାପରେ ଦେଖ, ଏଇଟା ବି ସ୍ପେସିଆଲ ଦେଖିବ, ଏକ୍ସକ୍ଲାମେସନ୍ ଦୁଇଟାରେ ରହିବା ସ୍ପେସିଆଲ କେସ୍ ଦେଖିବ। ଏଇଟା କେଉଁ ଚାପ୍ଟର ଆଇଛି ନା ହେଉଛି ଏକ୍ସକ୍ଲାମେସନ୍ ଚାପ୍ଟର କହିଦେଉଛି ନା ହେଉଛି ନବମ କ୍ଲାସ୍ର 22 ପୃଷ୍ଠାରେ ଦେଖିବେ। ନବମ କ୍ଲାସ୍ର 22 ପୃଷ୍ଠାରେ ଦେଖିବେ ଏକ୍ସକ୍ଲାମେସନ୍, 22 ପେଜ୍, ନାଇନ୍ କ୍ଲାସ୍, ନାଇନ୍ କ୍ଲାସ୍ର 22 ପେଜ୍ରେ ଦେଖିବେ। ପୁରାପୁରି ଗ୍ରାମାର ବହିରୁ ଥୁଆ ହେଇଛି, ପୁରାପୁରି ସୁଜା ନା ହେଉଛି what A short ମାନେ କେଉଁଠି କରେକ୍ଟ ପଞ୍ଚୁଏଟ୍। What A short, ତା ସେଥିରୁ ଓହ। ଓହ ଗୋଟେ ହେଉଛି ସ୍ପେଶିଆଲ ଟାଇପ୍, ଯେଉଁଟାରେ କି ଦୁଇଟା ନିଏ, ଓହକୁ ଓହ ରହିବ, ଯେଉଁ କୋଶ୍ଚିନ୍ ବାଚକ ସେଇଥିରେ ବି ହେଇଛି ଓହ। What A short ମାନେ ହେଉଛି ଓହରେ ବି ଏକ୍ସକ୍ଲାମେସନ୍ ହେଇଛି, what ଏ ସର୍ଟରେ ବି ଏକ୍ସକ୍ଲାମେସନ୍ ହେଇଛି। ଏଇଟା ହେଉଛି ଡବଲ୍ ଏକ୍ସକ୍ଲାମେସନ୍। ତେଣୁକରି ରାଇଟ୍ ଆନ୍ସର୍ ହେଉଛି option number C, double exclamation. 89 ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓହ, what A short. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଯେତେବେଳେ ହେଉଛି when ମାଇ, 90ଟା ହେଉଛି last question, when my little daughter came back from home yesterday, she dash her dress. ଏମିତି ଦେଖିବ, when ଯେତେବେଳେ ଲେଖିବ ଏଷ୍ଟରଡେ ଘରିକା ଥିବ, ଆର ଅର୍ଥ ଗୋଟେ ହେଉଛି ସିମ୍ପୁଲ୍, ଯେତେବେଳେ ସିମ୍ପୁଲ୍ ପାଷ୍ଟରେ ରହିବ, ସିମ୍ପୁଲ୍ ପାଷ୍ଟରେ ରହିବ, ତାହେଲେ ହେଉଛି ଦୁଇଟା କୋଶ୍ଚିନ୍ ହେବ ନା ହେଉଛି ଗୋଟେ କାମଟା ସରିଥିବ ଯଦି ସିମ୍ପୁଲ୍ ପାଷ୍ଟରେ ଥିବ, ଆଉ ଗୋଟେ କାମଟେ ହେଇଥିବ, ଯେଉଁଟା ଆଗ କାମ ହେଇଥିବ ସେଇଟା ହେଉଛି ପାଷ୍ଟ ପରଫେକ୍ଟ ନେଇଯିବ, ପାଷ୍ଟ ପରଫେକ୍ଟ। ଯେମିତି I reach station ମାନେ ହେଉଛି ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ଟି ପଳେଇଥିଲା। ଆଗ କ'ଣ ପଳେଇଥିଲା? ଟ୍ରେନ୍। ତେଣୁକରି ହାଡ଼ ଟର୍ନ। ତେଣୁକରି when I reach the station, the train had left.
The train had left the station. ଆଗ ଯେଉଁ କାମଟା ହେବ, ସେଇଟା ହେଉଛି ହାଡ୍ ଲେଫ୍ଟ। ବୁଝିହେଲା? Past perfect. ଏଠି ଦେଖ, ଆଗ କ'ଣ ହେଇଥିଲା? My little daughter came back from school yesterday. ଘରକୁ ଆସିଲା। ଆସିଲା ବେଳକୁ କ'ଣ ହେଲା? ସି ଡ୍ୟାସ୍ ହର୍ ଡ୍ରେସ୍, ମାନେ ହେଉଛି ତା ଡ୍ରେସ୍ଟା କ'ଣ ହେଇଥିଲା ନା ଚିରି ଯାଇଥିଲା। ଆଗ ଚିରିଗଲା, ତାପରେ ଘରକୁ ଆଇଲା। ତେଣୁକରି ଚିରିଗଲାଟା କ'ଣ ନେବ? ହାଡ୍। କାହିଁକିନା ପ୍ରଥମଟା ହେଉଛି ପାଷ୍ଟ ସିମ୍ପଲ୍, ତେଣୁକରି ଏଇଟା ହେଉଛି ପାଷ୍ଟ ପରଫେକ୍ଟ ନେବ, ଯେଉଁଟାକି ହାଡ୍ ଟୋର୍ନ। ବୁଝିହେଲା? ଏଇଟା ପୁରାପୁରି 100% କରେକ୍ଟ ଆନ୍ସର୍, ନହେଲେ ମୁଁ କହିନଥାନ୍ତି। ତେଣୁକରି ହଉ, ସରିଲା, ରହୁଛି, ନମସ୍କାର।